କିଏ ମୁତିଛି? ଜଙ୍ଗଲ ଭିତରୁ ବାହାରିକି ଆଉଛନ୍ତି ଫ୍ଲାସ୍ ଲାଇଟ୍ ମାରିକି। ମଙ୍କି କିଙ୍ଗ ଏଇଠି ଚଢୁଛି। ଏଠି ଦେଖନ୍ତୁ ସୁଟିଂ ସେଟ୍ରେ କେମିତି କ'ଣ ପରିସ୍ଥିତି ଚାଲିଛି। Guys, welcome back to my new vlog. Jay Jagannath. Guys, ମୁଁ ଏବେ ବାହାରିଛି ଦୋକାନ। ତ ଗାଇଜ୍, ଆମର କାଲି ହଳ ହେଇଛି। ଏଠି ଦେଖନ୍ତୁ, ପୁରା ହଳ ହେଇଛି, ସିଙ୍ଗଲ ଗାର ପଡ଼ିଛି ଆଉ ତଳା ହେଇଗଲାଣି। ଦେଖନ୍ତୁ, ଏଇଠି ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି, ସେଠି ତଳା ହେଇଗଲାଣି। ତ ମୁଁ ଲେଟ୍ ହେଇଗଲାଣି ଦୋକାନ ଖୋଲିବି, ତ ସେଥିପାଇଁ ମୁଁ ପାଖରୁ ଆଉ ଦେଖେଇ ପାରିବିନି ଆଜି। ତ ନେକ୍ସଟ ମୁଁ ଆଉ କେଉଁଦିନ ଦେଖେଇଦେବି ଆପଣଙ୍କୁ। କିନ୍ତୁ ତଳା ହେଇଯାଇଛି, ମୁଁ କହିଥିଲି ଆପଣଙ୍କୁ ତଳା ଦେଖେଇବି, ତଳା ତ ହେଇଯାଇଛି। ତ ଚାଲନ୍ତୁ ଏବେ ଯିବା ଦୋକାନ ପାଖକୁ, ରାକ୍ଷୀ ଷ୍ଟଲ୍ ଖୋଲିବା। ରାକ୍ଷୀ ଷ୍ଟଲ୍ ଖୋଲିବା ଆଉ ସେଠି ଯେଉଁ ବଫେ ପତ୍ର ଅଛି ସେ ଦୋକାନ ଖୋଲିବା, ଦୁଇଟା ଦୋକାନ ଖୋଲିବା। ଆଉ ଏ ଦୋକାନ ତ ବାପା ଖୋଲି ଦେଇ ସାରିଥିବେ। ତ ଚାଲନ୍ତୁ ବିନା ଟାଇମ୍ ୱେଷ୍ଟ କରି। ହଁ ଭାଇ, ଚାଲେ ଚାଲେ। ଗାଇଜ୍, ଏବେ ମୁଁ ଦୋକାନ ପାଖରେ ବସିଛି ଆଉ ଆସିକି ଧୂପ ଦେଇକି ପୁରା ଫ୍ରେଶ୍ ହେଇକି ପୁରା ଦୋକାନ ଖୋଲିକି ଏବେ ବସିଛି। କିନ୍ତୁ ବସିକି ଏବେ ଟାଇମ୍ ବହୁତ ହେଇଗଲାଣି। ତ ବସି ବସିକି ଏତେ ଜୋରେ ନିଦ ଲାଗିଲାଣି ଆଉ ଆପଣ ମୁହଁ ଦେଖିକି ଜାଣିପାରୁଥିବେ, ପୁରା ନିଦ ପୁରା। ତ ଏବେ ମୁଁ ଯାଇଥିଲି ରାକ୍ଷୀ ଦେବା ପାଇଁ ଯିବ ବାଙ୍ଗଲୋର, ବର୍ତ୍ତମାନ ଯାଇଥିଲି। ବର୍ତ୍ତମାନ ରାକ୍ଷୀ ଦେଇକି ସେଠି ମାଉସୀ ଘର ଜଣେ ଲେମ୍ବୁ କିନ୍ତୁ ନେଇକି ଆସିଛି ମାଉସୀ ଘରୁ। ଦେଖାଉଛି ଆପଣଙ୍କୁ ଲେମ୍ବୁ। ଏଇଠି ଦେଖନ୍ତୁ କି ଲେମ୍ବୁ। ଆହୁରି ମାଉସୀ ଘରୁ ଖାଇକି ଆଇଲେ ବି, ଚିକେନ୍ ଭାତ ଖାଇକି ଆଇଲେ, ଚିକେନ୍ ଭାତ ଆଉ କ'ଣ ମତନଗା ଶାଗ ଭଜା ଆଉ ଆମ୍ବ ଖଟା। ଏଇଠି ଦେଖନ୍ତୁ, ଏଇ ଜରିରେ ଲେମ୍ବୁ ଦେଇଛନ୍ତି। ଏଇଠି ଦେଖନ୍ତୁ, ଏଇଠି ଦେଖନ୍ତୁ ଲେମ୍ବୁ ଦେଇଛନ୍ତି ମାଉସୀ। ଏଇଠି ଦେଖନ୍ତୁ, ବଢ଼ିଆ ଲେମ୍ବୁ, କିନ୍ତୁ ଏଥିରେ ରସ ବଢ଼ିଆ ରସ ବାହାରିଛି। ସେ ଦେଇଥିଲେ ଖାଇବା ପାଇଁ, ଖାଇଥିଲି, ବଢ଼ିଆ ରସ ବାହାରିଛି। କିନ୍ତୁ ଭଲ ଲେମ୍ବୁଟା ଭଲ ହେଇଛି। ଆଉ କି ଲେମ୍ବୁ ଏଇଟା, କି ଲେମ୍ବୁ କହନ୍ତି, କେତେ ପ୍ରକାର ଲେମ୍ବୁ। ଆଉ ଗାଇଜ୍, ମୁଁ ଯାଇଥିଲି ଭାଇକି ବସେଇକି ରାକ୍ଷୀ ଦୋକାନରେ। ତ ଏବେ ଭାଇ ଯାଇଛନ୍ତି ଆଉ ଗୋଟେ ରାକ୍ଷୀ ଷ୍ଟଲ୍ ସେଠି, ମାନେ ମୁନମୁନ ବି ଆସିଛି ଭାଇ ସହିତ, ସେଇଠି ବୁଲୁଛନ୍ତି। ତ ମୁଁ ଏଇଠି ରାକ୍ଷୀ ଦୋକାନରେ ବସିଛି। ଭାଇ ବସିଥିଲେ ଘଣ୍ଟେ ଘଣ୍ଟେ ପାଖାପାଖି କି ଘଣ୍ଟେ ପରେ ହେବ ବସିଥିଲେ। ତ ମୁଁ ଯାଇଥିଲି, ରାକ୍ଷୀ ଦେଇକି ଆସିଲି। ଆସିକି ମୁଁ ଏବେ ବସିଛି। ନିଦ ପ୍ରବଳ ଲାଗୁଛି, କିନ୍ତୁ ସେଠୁ ଖାଇକି ଆସିଲି, ଏଠି ନିଦ ଲାଗୁଛି। କେତେ ବସିବୁ, ବସି ବସିକା ଆଉ ଅବସ୍ଥା ଖରାପ ହେଇଯାଉଛି। ବେପାର ହେଲେ ଭଲ ଲାଗନ୍ତା, ବସିବି ବସିତେ କିମ୍ବା ବେପାର କରତେ, କିନ୍ତୁ ବେପାର ତ ନାହିଁ ଆଉ ଖାଲି ବସିଛେ। କିନ୍ତୁ ବେପାର ଟାଇମ୍ ହେଇନାହିଁ, କିନ୍ତୁ ଗୋଟେ ଗୋଟେ ବିକ୍ରି ହେଉଛି। ତ ବେପାର ଟାଇମ୍ ହେଲା ବେଳକୁ ରାକ୍ଷୀ ପୂର୍ଣ୍ଣିମା କିଛି ଦିନ ଥିବ, ବିକ୍ରି ହେବ, କାହିଁକିନା ଆଉ ରହିଲାଣି, ବହୁତ ଦିନ ରହିଲାଣି। ତ ଦେଖିବା ବେପାର କେମିତି ହେଉଛି, ମୁଁ ଆପଣଙ୍କୁ ନିଶ୍ଚିତ ସେୟାର କରିବି, ନିଶ୍ଚିତ ମାନେ ଜଣେଇବି। ତ ତା ଆଗରୁ ଆପଣ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ। ତ ଏଇଭଳି ନୂଆ ନୂଆ ଲେଟେଷ୍ଟ ଅପଡ଼େଟ୍ ପାଇପାରିବେ ରାକ୍ଷୀ ଷ୍ଟଲ୍ର। ତ ଚାଲନ୍ତୁ, ଏବେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଆପଣ ଆଗକୁ କ'ଣ ଅପଡ଼େଟ୍ ରହୁଛି ଆପଣ ଜାଣିପାରିବେ। ତ ଏବେ ଚାଲନ୍ତୁ ଡେକ୍ଟା ବଜେଇବା, କାହିଁକିନା ଇଭିନିଂ ହେଇଗଲାଣି। ତ ଚାଲନ୍ତୁ ଏବେ ଡେକ୍ଟା ବଜେଇବା ଆଉ ଟିକେ ଫ୍ରେଶ୍ ହେଇଯିବା, ମୁହଁ ଧୋଇବା। ଏଇ ଯେ ଆଜି ହେଉଛି ପୁଣି ଆଉ ଥରେ ପୁଣି ନାଇଟ୍ ସୁଟିଂ ହେଉଛି। ସେଦିନ ମାନେ ଅଧା ହେଇକି ଥିଲା, ଅଧା ନୁହେଁ ଆଉ କମ୍ ହେଇଥିଲା, ତ ପୁରା ହେଇନି। ତ ଆଜି ପୁଣି କମ୍ପ୍ଲିଟ୍ ହୋଇପାରିବ କି ନାହିଁ ସେଟା ବି ଗ୍ୟାରେଣ୍ଟି ନାହିଁ। ତ ଏବେ ସୁଟିଂ ପାଇଁ ଚାଲିଛି, ମାନେ ପ୍ରିପାରେସନ୍ ଚାଲିଛି। ଦେଖନ୍ତୁ ସେଠି ମାନେ ଜଙ୍ଗଲ ଭିତରେ ପ୍ରିପାରେସନ୍ ଚାଲିଛି, ମୁଁ ଆପଣଙ୍କୁ ଦେଖାଉଛି। ଚାଲନ୍ତୁ ଯିବା ପାଖକୁ, ଦେଖିବା କ'ଣ କରୁଛନ୍ତି। ଆଉ ଏଇଠି ଭୂତ କାଉଁ କାଉଁ ଡାକୁଛି, ଏଠି ଦେଖାଉନି, ଏ ଗଛ ଉପରେ ଚଢ଼ିଛି ଅନ୍ଧାରର। ଏଠି ଦେଖନ୍ତୁ, ଜଙ୍ଗଲ ଭିତରେ ସୁଟିଂ ହେବ, ପୁରା ଜଙ୍ଗଲ, ହେଭି ଜଙ୍ଗଲ ପୁରା। ଏଇଠି ଦେଖନ୍ତୁ ଚାଲିଛି, ରେଡ଼ି ଚାଲିଛି। ଏଇଠି ଦେଖନ୍ତୁ, ସୁଟିଂ ପାଇଁ ପୁରା ରେଡ଼ି ଚାଲିଛି। ଆଉ ଇଏ ହେଉଛି ଭୂତ। ଗାଇଜ୍, ଫାଇନାଲି ଏବେ ନାଇଟ୍ ସୁଟିଂ ଆରମ୍ଭ ହେଇଯାଇଛି। ଏଇଠି ଦେଖନ୍ତୁ, ସୁଟିଂ ଚାଲିଛି ଏବେ ନାଇଟ୍ରେ। ତ ଆମେ ଏଇଠି ଦୂରେଇକି ଛିଡ଼ା ହେଇଛେ। ସେଇଠି ଦେଖନ୍ତୁ, ଭୂତ ଦେଖାଯାଉଛି। ଏବେ ଦେଖନ୍ତୁ, ସେଇ ଗଛରେ କଣ୍ଟା ମାରିବ। ଏଇଠି ଦେଖନ୍ତୁ ଗାଇଜ୍, ଏଇଠି ଦେଖନ୍ତୁ ସୁଟିଂ ଚାଲିଛି। ଆଉ ଏଇଠି ଗୋଟେ ଛୁଆଟେ ମୁତି ଦେଇଛି। କିଏ ମୁତିଛି?
ମୁଁ କହୁଛି କାହ୍ନା ମୁତିଛି, କାହ୍ନା।
ସୁଟିଂ ପୁରା ଜୋରସୋର ଚାଲିଛି। ଏଇଠି ଦେଖନ୍ତୁ କଟନ ଯିଏକି।
ଦେଖନ୍ତୁ, ପତର ସବୁ ଛଟା।
ଏଇଠି ଦେଖନ୍ତୁ, ପୁରା ଅନ୍ଧାର ଅନ୍ଧାର ରାତି, ଆମେ ଖାଲି ଅଛି। ଏଇଠି ଦେଖନ୍ତୁ, ସୁଟିଂ ସେଟ୍ରେ କେମିତି କ'ଣ ପରିସ୍ଥିତି ଚାଲିଛି ଦେଖନ୍ତୁ ଏଇଠି।
ହାତଟାକୁ ଇଏ କାଟ, ହାତଟାକୁ ବାହାରକୁ ଟିକେ କାଟ।
ଦେଖନ୍ତୁ।
ତୁ ଥ୍ରୀ କହିଲେ ଆମେ ଟାଣିବା।
ବେଶୀ ଟାଣିବୁନି।
ଥ୍ରୀ କହିଲେ।
ପାଇଛି ରେ, ଯା।
ଟୁ।
ରହ ରହ, ହେଇନି, ରହ, ହେଇନି।
ହଁ, ଟାନେ ଚିଲେକି ହାତ ମୋବାଇଲଟା ଛାଡ଼ିଦେ, ମୋବାଇଲଟା ଛାଡ଼ିଦେ। ବାପୁ ଏଇ ଜାଗାରେ ଯାଇନି।
ସୁଟିଂ ଏବେ ସେଟ୍ ସରିଗଲା, ଆଉ କ'ଣ ଅଛି?
ନା, ଏତିକି ରଖି।
ହେଇଗଲା, ଚାଲ।
ଦେଖନ୍ତୁ ଗାଇସ୍।
ଗାଇଜ୍, ଏଠି ଦେଖନ୍ତୁ, ପୁରା ଜଙ୍ଗଲ ଭିତରୁ ବାହାରିକି ଆଉଛନ୍ତି ଫ୍ଲାସ୍ ଲାଇଟ୍ ମାରିକି। ଏଇଠି ଦେଖନ୍ତୁ, ପୁରା ଅନ୍ଧାର, କିଟକିଟି ଅନ୍ଧାର। ଏଇଠି ସୁଟିଂ ହେଉଥିଲା। ଆଉ ଜଣେ ଦେଖନ୍ତୁ, ଏଇଠି ମଙ୍କି କିଙ୍ଗ ଏଇଠି ଚଢ଼ୁଛି। ଏଇ ଦେଖ, ଏଇ ସବୁବେଳେ ଇଏ ଲେଟେଷ୍ଟ ଅପଡେଟ୍ ରହୁଛି। ସୋ ଗାଇଜ୍, ଫାଇନାଲି ମୁଁ ଏବେ ଆସି ପହଞ୍ଚିଯାଇଛି ଘରେ। ଏଠି ଦୋକାନ ବନ୍ଦ କରିସାରିଛି, ରାକ୍ଷୀ ଷ୍ଟଲ୍। ତ ଏବେ ଟାଇମ୍ ହେଲାଣି 11:20। ତ ଚାଲନ୍ତୁ ଏବେ ଖାଇନେବା, ଖାଇନେଇକି ଏଡ଼ିଟିଂ କରିବା, ପୁଣି କାଲି ସକାଳୁ ଦେଖା ହେବ। ତ तब तक के लिए ବାଏ ବାଏ। ଆଉ ଗାଇଜ୍, ଏଇ ଭିଡ଼ିଓଟି ଯଦି ଭଲ ଲାଗିଥିବ, ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ। ରହିଲି, bye bye, thanks for watching.